ମାଳିକା ବଚନ ସତ ହେବାକୁ ଯାଉଛି। ଆସୁଛି ମହାପ୍ରଳୟ। ଶତାବ୍ଦୀ ଶେଷ ବେଳକୁ ଜଳମଗ୍ନ ହେବ ଏଇ 12ଟି ସହର। ଏଇ 12ଟି ସହର ମଧ୍ୟରେ ଆମ ରାଜ୍ୟ ନାହିଁ ତ? ଆପଣ ରହୁଥିବା ସେଇ ସହର ନାହିଁ ତ? ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ବନ୍ୟାର ପରିସ୍ଥିତି ଆସିଛି। ତେବେ ଏହା ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଭାରତୀୟ ସହରଗୁଡ଼ିକ ପ୍ରତି ବିପଦକୁ ନେଇ ସଚେତନ କରିଛି। ଚେନ୍ନାଇରେ ଡିସେମ୍ବର 4, 2023 ପର୍ଯ୍ୟନ୍ତ 48 ଘଣ୍ଟା ମଧ୍ୟରେ 40 ସେମିରୁ ଅଧିକ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 6 ଦିନ ଧରି ସମଗ୍ର ସହର ବୁଡ଼ି ରହିଥିଲା। ଏହି ପରିସ୍ଥିତି ସହରାଞ୍ଚଳର ଲୋକେ ସମ୍ମୁଖୀନ ହେଉଥିବା ବେଳେ ଜଳବାୟୁ ସଙ୍କଟକୁ ସୂଚାଉଛି। ବାତ୍ୟା ମିଗଜୋମ୍ 18ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏବଂ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ବିନାଶର ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ ରାସ୍ତାରେ ଜଳ ପ୍ରଭାବରେ ଧୋଇ ହୋଇଯାଇଛି। ବଡ଼ ବଡ଼ କୋଠାଗୁଡ଼ିକରେ ଭୟଙ୍କର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ବନ୍ୟା ପରିସ୍ଥିତି ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିଲେ ମଧ୍ୟ ଚେନ୍ନାଇରେ ଏହା ପ୍ରଥମ ଘଟଣା ନୁହେଁ। ମୌସୁମୀରେ ମଧ୍ୟ ପ୍ରବଳ ବର୍ଷା ହେତୁ 2015ରେ ସହରର ଅନେକ ଦିନ ଧରି ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଏହିପରି ପରିସ୍ଥିତି ସମଗ୍ର ଦେଶ ପାଇଁ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଚେନ୍ନାଇ ବ୍ୟତୀତ କୋଲକାତା, ମୁମ୍ବାଇ ପରି ଉପକୂଳବର୍ତ୍ତୀ ସହର ମଧ୍ୟରେ ସମୁଦ୍ର ପତନ ବୃଦ୍ଧି, ଘୂର୍ଣ୍ଣିବଳୟ, ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଏହି ଜନବହୁଳ ମହାନଗରଗୁଡ଼ିକ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପୂର୍ବରୁ ଅସୁରକ୍ଷିତ ହୋଇ ରହିଛି। ତେବେ ଏପରି ପରିସ୍ଥିତିରେ ବର୍ଷା ଏବଂ ବନ୍ୟାର ସହିତ ମରୁଡ଼ିର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ତେବେ ଏପରି ବିପଦ କାରଣରୁ ହେଉଛି ସମୁଦ୍ର ପତନରେ ବୃଦ୍ଧି। ଏହାଦ୍ୱାରା ଚଳିତ ଶତାବ୍ଦୀରେ ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଇପିସିସି ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଶତାବ୍ଦୀର ଶେଷ ସୁଦ୍ଧା ମୁମ୍ବାଇ, ଚେନ୍ନାଇ, କୋଚି ଏବଂ ବିଶାଖାପଟ୍ଟନମ ସମେତ ପ୍ରାୟ 12ଟି ଭାରତୀୟ ସହର ପ୍ରାୟ 3 ଫୁଟ ପାଣିରେ ବୁଡ଼ିଯିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ହେତୁ ବନ୍ୟା ପରିସ୍ଥିତି କେବଳ ଉପକୂଳବର୍ତ୍ତୀ ସହର ପାଇଁ ନୁହେଁ, ଏହାର ବ୍ୟାପକ ପ୍ରଭାବରେ ଉପକୂଳଠାରୁ ଦୂରରେ ଥିବା ଭାରତୀୟ ସହରମାନଙ୍କ ମଧ୍ୟରେ ଦେଖାଯାଉଛି। ବିହାର, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ସହରଗୁଡ଼ିକ ମୌସୁମୀ ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ ପ୍ରଭାବିତ ହେଉଛି। ଏପରି ପରିସ୍ଥିତିରେ ମାଳିକାର ବଚନକୁ ମନେ ପକାଉଛନ୍ତି ଲୋକ। ଆଗକୁ ମଧ୍ୟ 2024କୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚ ସୃଷ୍ଟି ହୋଇଛି। କ'ଣ ଏସବୁ ଜିନିଷ ପୃଥିବୀକୁ ବିପଦ ଆଡ଼କୁ ଠେଲି ଦେଉଛି କି? ଆପଣଙ୍କର ଏ ନେଇ ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏ ନେଇ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।